ମଧ୍ୟଭାଗରେ ଗଢ଼ି ଉଠିଛି ଏକ ମନ୍ଦିର। ତଳେ ଅଛନ୍ତି ରାଧାକୃଷ୍ଣ, ଉପରେ ରାମସୀତାଙ୍କ ମନ୍ଦିର ରହିଛି। ଗ୍ରାମାଞ୍ଚଳରେ ଏଭଳି ଏକ ମନ୍ଦିର ସାଙ୍ଗକୁ ପାର୍କର ସୁବିଧା ଥିବାରୁ କାହିଁ କେତେ ଦୂରରୁ ଲୋକମାନେ ଏଠାକୁ ଆସିଥାନ୍ତି। 2022 ମସିହାରୁ ପ୍ରତିଷ୍ଠା ହୋଇଥିଲା ବେଳେ ପଞ୍ଚାୟତ ଗ୍ରାମବାସୀଙ୍କ ସହଯୋଗରେ ମୁଖ୍ୟ ଉଦ୍ୟୋକ୍ତା ବସନ୍ତ କୁମାର ମହାନ୍ତିଙ୍କ ପାଇଁ ଏଭଳି ମନ୍ଦିର ହୋଇପାରିଛି।
କହିବାକୁ ଗଲେ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ସହିତ ବାହାରୁ କିଛି ଅନୁଦାନ ଆସିଛି। ବାହାରୁ ଏଇ ଆମର ଭଲ ଲୋକ କିଛି ଆଉ ଗାଁ ଲୋକଙ୍କର କିଛି ଅନୁଦାନ ଅଛି। କିନ୍ତୁ କହିବାକୁ ଗଲେ ବସନ୍ତ ଭାଇଙ୍କର ଉଦ୍ୟମ ଏଇଟା। ଏଠି ସୁବିଧା ଆମର ପୋଖରୀ ମଧ୍ୟ ଭାଗରେ ମନ୍ଦିର ଅଛି, ତଳେ ରାଧାକୃଷ୍ଣ, ଉପରେ ସୀତାରାମ ମନ୍ଦିର। ଏଟା ଦୁଇ ତାଲା ବିଶିଷ୍ଟ ମନ୍ଦିର ଅଛି। ପୋଖରୀ ଚାରିପାର୍ଶ୍ୱରେ ଆମର ଶାରଳା ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର, ତାରିଣୀ ମନ୍ଦିର, ଆମର ସରସ୍ୱତୀ ମନ୍ଦିର, ପାର୍ଶ୍ୱକୁ ଭିଡ଼ିକି ଆମର ଜଗନ୍ନାଥ ମନ୍ଦିର 20 ବର୍ଷ ହେଇଗଲାଣି। ତା ଭିତରେ ଦୁର୍ଗା ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ମା କାଳୀ ଅଛନ୍ତି, ହନୁମାନଜୀ ଅଛନ୍ତି, ଶନିଦେବ ଅଛନ୍ତି। ଆଉ ଏଟାରେ ଆମର ଗୋଟେ ଚିଲଡ୍ରେନ୍ସ ପାର୍କ, ଆମର ତାଙ୍କ ନାଁରେ ଆମର ଏଇ ପାର୍କଟି କରାଯାଇଛି। ଏଠି ପିଲାଙ୍କର ଖେଳନା ପକାଯାଇଛି। ପିଲାଙ୍କର ଆମୋଦ ପ୍ରମୋଦ କରିବା ପାଇଁ ସବୁ ଛୋଟ ପିଲାଙ୍କ ପାଇଁ ଖେଳନା ପକାହେଇଛି, ଝୁଲଣ ଅଛି। ପାର୍କରେ ବସିବା ପାଇଁ ସବୁ ବେଞ୍ଚ ପକାଯାଇଛି, ୱାଟର ଫାଉଣ୍ଟେନ୍ କରାଯାଇଛି, ଗୋଟେ ସୁନ୍ଦର ଶିବ ମୂର୍ତ୍ତି କରାଯାଇଛି, ତାଙ୍କ ଜଟାରୁ ପାଣି ବାହାରୁଛି। ସନ୍ଧ୍ୟାବେଳେ ବହୁତ ଓଡ଼ିଶାର ପ୍ରାୟ ବିଭିନ୍ନ ପ୍ରାଙ୍ଗଣର ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଦୁଇଟି ପକା ହେଇଛି, ବୋଟିଂ ବ୍ୟବସ୍ଥା କରାଯାଉଛି, ପୂଜା ଅର୍ଚ୍ଚନା ବି କରାଯାଉଛି, ସନ୍ଧ୍ୟାରେ ଆଳତି ହୁଏ। ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରୁ ପାଖାପାଖି ପାଖ ଗାଁ ପ୍ଲସ୍ ବାହାରୁ ଲୋକ ବି ଆସୁଛନ୍ତି।
ଏ ସ୍ଥାନଟି ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ମହମ୍ମଦାବାଦ ଗ୍ରାମରେ। ଏଠି ମନ୍ଦିର ସାଙ୍ଗକୁ ଏକ ସୁନ୍ଦର ପାର୍କଟିଏ କରାଯାଇଛି, ଯେଉଁଠାରେ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳଣା, ୱାଟରଫଲ୍, ବୋଟିଂର ସୁବିଧା, ବସିବା ପାଇଁ ବେଞ୍ଚ ଏବଂ ଶିବଙ୍କର ମୂର୍ତ୍ତିଟିଏ କରାଯାଇଛି।
ପ୍ରଥମ କଥା ହେଲା ଜାଗାଟା ବହୁତ ସୁନ୍ଦର ଅଛି, ପୁରା ଶାନ୍ତ ପରିବେଶ ଭିତରେ ହେଇଛି। ଆଉ ଜଳ ଭିତରେ ପ୍ରଥମ ଥର ପାଇଁ ମୁଁ ଗୋଟେ ମନ୍ଦିର ଆସିଛି ଯେଉଁଟାକି ଜଳ ଭିତରେ ହେଇଛି ମନ୍ଦିରଟା। ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଆଉ ତଳେ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ଉପରେ ଆମର ରାମ ସୀତାଙ୍କର ମନ୍ଦିର ଅଛି। ଆଉ ମୁଁ ଚାହୁଁଛି କି ଏଇଟା ମାନେ ମିଡ଼ିଆ ମାଧ୍ୟମରେ ଟିକେ ଜଣେଇଲେ ଲୋକ ଏଠିକା ଅଧିକ ମାତ୍ରାରେ ଆସନ୍ତୁ, କାହିଁକିନା ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଲୋକ ଆସିଲେ ଜାଣିପାରିବେ ଯେ ଗୋଟେ ସୁନ୍ଦର ମାନେ ଜାଗାଟା ଅଛି, ପରିଦର୍ଶନ କରିପାରିବେ। ଆଉ ଚାରିପାଖରେ ଗାର୍ଡ଼େନ୍ ଅଛି, ଗୋଟେ ଗାର୍ଡ଼େନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି ସେଠି। ମାନେ ବହୁତ ଲୋକ ବି ଆସୁଛନ୍ତି। ଆରଥର ଆମେ ଆସିଥିଲୁ, ଭଲ ଲାଗିଥିଲା, ସେଥିପାଇଁ ଏଇଥର ଆମ ଫ୍ୟାମିଲିକୁ ନେଇକି ଆସିଛୁ। ଆଉ
ସନ୍ଧ୍ୟାରେ ଶିବଙ୍କ ଜଟାରୁ ପାଣି ବାହାରିଥାଏ। ସକାଳ ଓ ସନ୍ଧ୍ୟାରେ ସ୍ଥାନୀୟ ଲୋକ ଏବଂ ଦୂରଦୂରାନ୍ତରୁ ଲୋକମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ପାର୍କରେ ମଜାମସ୍ତି କରି ଯାଇଥାନ୍ତି।
ଏଇ ଶ୍ରୀଜଙ୍ଗରେ ଇକଡ଼ ଗ୍ରାମରେ ଗୋଟିଏ ସୁନ୍ଦର ସ୍ଥାନ ଅଛି, ଠାକୁରଙ୍କ ମନ୍ଦିର, ଟିକେ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଦେଖିଲେ ଏଠି ଜଳ ମଧ୍ୟରେ ମନ୍ଦିର, ତଳେ ରହିଛି ରାଧାକୃଷ୍ଣ ମନ୍ଦିର, ଉପରେ ରାମ ସୀତା ମନ୍ଦିର, ଆଉ ଚାରିପାଖ ରହିଛି ଗାର୍ଡ଼େନ୍। ଆଉ ସ୍ଥାନଟା ଭଲ ସୁନ୍ଦର ହେଇଛି, ଦେଖିଲା ଭଳିଆ, ଆଉ ଖୁସି ଲାଗେ ଦେଖିବାକୁ, ଆସିବାକୁ, ଆଉ ଥରେ ପୁଣି ଆସିବାକୁ। ଆଉ
ଗାଁ ଗହଳିରେ ଏଭଳି ମନ୍ଦିର ସାଙ୍ଗକୁ ପାର୍କର ସୁବିଧା ଥିବାରୁ ଛୋଟଠୁ ବୟସ୍କ ଲୋକମାନେ ଏଠାକୁ ଆସି ସମୟ ବିତାଇଥାନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।